ବଲିଉଡ୍ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିଜ୍ ଅଟକ। ବିଦେଶକୁ ଯିବାବେଳେ ମୁମ୍ବାଇ ଅନ୍ତର୍ଜାତୀୟ ଏୟାରପୋର୍ଟରେ ଅଟକ। ବିଦେଶ ଯିବାକୁ ମିଳିଲାନି ଅନୁମତି। କିଛି ସମୟ ଅଟକ ରଖିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ ଇମିଗ୍ରେସନ କର୍ତ୍ତୃପକ୍ଷ। ଜାକ୍ଲିନ୍ଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। 200 କୋଟି ଆଦାୟ ମାମଲାରେ ତାଙ୍କ ବିରୁଦ୍ଧରେ ତଦନ୍ତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିମାନ ଚଢ଼ିବାକୁ ଯାଉଥିବା ବେଳେ ଜାକ୍ଲିନ୍ଙ୍କୁ ଅଟକ ରଖି ଲୁକ୍ଆଉଟ୍ ନୋଟିସ୍ ସମ୍ପର୍କରେ ଜଣାଇଥିଲେ କର୍ତ୍ତୃପକ୍ଷ। ଇଡିକୁ ମଧ୍ୟ ଅଟକ ସମ୍ପର୍କରେ ସୂଚନା ଦିଆଯାଇଛି। ଜାକ୍ଲିନ୍ଙ୍କୁ ଦିଲ୍ଲୀକୁ ଅଣାଯିବ, ସେଠାରେ ତାଙ୍କୁ ପଚରାଉଚରା କରିବ ଇଡି। ଏହା ପୂର୍ବରୁ ଇଡି ଦୁଇଥର ତାଙ୍କ ବୟାନ ମଧ୍ୟ ରେକର୍ଡ କରିଛି। ଜାକ୍ଲିନ୍ ଦୁବାଇ ଯାଇଥାନ୍ତେ। କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଥିଲେ ସେ ଦେଶ ଛାଡ଼ି ଯାଇପାରିବେ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ଲାଇନ୍ରେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ସମୟରେ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜାକ୍ଲିନ୍ଙ୍କ ବିରୁଦ୍ଧରେ ଏ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି, ଇଡି ଜାରି କରିଛି, କେତେ ଅଡ଼ୁଆ ବଢ଼ିପାରେ ଜାକ୍ଲିନ୍ଙ୍କ ପାଇଁ ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ଇଡିର ନୋଟିସଟା ଜାକ୍ଲିନଙ୍କ ପାଖକୁ ଆଗରୁ ଆସିଛି ସମନ। ଯେତେବେଳେ ସମନ ଆସିଥିଲା, ତାଙ୍କର ଆଲିଗେସନ ଥିଲା ଚନ୍ଦ୍ରଶେଖର ତାଙ୍କୁ ଗିଫ୍ଟ ଦେଇଥିଲେ 10 କୋଟି 20 କୋଟି ଟଙ୍କାର କଣ ଗୋଟେ ଘୋଡା ଗୋଟେ ଏମିତି ସବୁ ଯାହା ଯାହା ଦେଇଥିଲେ ଜିନିଷ। ଏଠି ପ୍ରଶ୍ନ ହଉଛି, ଚନ୍ଦ୍ରଶେଖର ଅନ୍ୟ ଜଣେ ଜାମିନ ପାଇବା ପାଇଁ ଥିଲା ଜଣେ କୋଉ ବିଲ୍ଡର ତିହାର ଜେଲରେ, ତାଙ୍କ ସଂସ୍ପର୍ଶରେ ଆସି ତାଙ୍କ ସ୍ତ୍ରୀଙ୍କଠୁ ଏ ଟଙ୍କା ନେଇଥିଲେ। ଏଟା ହେଲା ଗୋଟେ ଠକିକିରି ଟଙ୍କା ନେବାଟାକୁ ବିନିଯୋଗ କଲେ ଇଡି କେସ୍ হয়, ଆପଣଙ୍କର ମନି ଲଣ୍ଡରିଂ କେସରେ ଆସିବ। ଏଥିରେ ସିଏ ଦେଇଛନ୍ତି ଜାକ୍ଲିନକୁ ଗିଫ୍ଟ। ତେଣୁ ଗିଫ୍ଟ ସିଏ ତ ଫ୍ରଡ କରିନାହାନ୍ତି, ସିଏ ଗିଫ୍ଟ ଆକାରରେ ପାଇଛନ୍ତି। ଏଠି ଇଡି ତାଙ୍କୁ ସମନ କରିଛନ୍ତି ଯେ ମନି ଯୋଉଟା ସିଏ ଚିଟ୍ କରିକି ନେଇଛନ୍ତି, ସେଟା ଆପଣଙ୍କ ପାଖରେ ପାର୍କିଂ ହେଇଛି as in the shape of a gift. ଏଠି ଯେତେବେଳେ ଇଡି ସମନ କରିଥିଲା, ଇଡି ସମନ ବେଳେ ଇଡିର ଗୋଟେ ନିର୍ଦ୍ଦେଶ ରହିବା ଦରକାର ଯେ ଯୋଉ ଯୋଉ ଲୋକକୁ ଆପଣ ସମନ କରୁଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ଆପଣ ଦେଶ ବାହାରକୁ ଯିବେ ନାହିଁ। ଏଥିପାଇଁ ଗୋଟେ ଡାଇରେକ୍ସନ ଦବା କଥା। ଇଏ ଡାଇରେକ୍ସନ ଟା ନ ଦେଇକିରି ଆପଣ ଯଦି କହିବେ ଆମେ ଲୁକଆଉଟ ନୋଟିସ ଇସ୍ୟୁ କରୁଛୁ, ଗୋଟେ ଲୋକ ଜାଣିବ କେମିତି ଲୁକଆଉଟ ନୋଟିସ ଇସ୍ୟୁ ହେଇଛି ବୋଲି? ତେଣୁ ଏଇଟା ବି ଇଡିର ପ୍ରୋସିଜିଅରରେ ବହୁତ ଭୁଲ କରିଛନ୍ତି। ଇଡି ଠିକ କରିଛନ୍ତି, କାହିଁକି ନା ଆପଣଙ୍କ ଚୋକ୍ସି କେସରେ, ବିଜୟ ମାଲ୍ୟା କେସରେ ଜଣେ ବାହାରକୁ ଯଦି ଚାଲି ଯାଉଛି ଏବଂ ଜାକ୍ଲିନଙ୍କର ଆଜ ଏ ମ୍ୟାଟର ଅଫ ଫ୍ୟାକ୍ଟ ତାଙ୍କର ବୋଧେ ଡୁଆଲ ସିଟିଜେନସିପ ଅଛି, ସେ ବୋଧେ ବ୍ରିଟିଶ ନାଗରିକ କି କୌଣସି ଗୋଟେ କଣ ଦେଶର ନାଗରିକ ପ୍ଲସ ଭାରତର ନାଗରିକ। ତେଣୁ ଡୁଆଲ ସିଟିଜେନସିପ ହିସାବରେ ସେମାନଙ୍କ ବିରୁଦ୍ଧରେ ପ୍ରଥମରୁ ସମନରେ ଗୋଟେ କଣ୍ଡିସନ ରଖିବା କଥା ଯେ ଆପଣଙ୍କର ଏ ସମ୍ପର୍କରେ ଅନୁସନ୍ଧାନ ଚାଲିଥିବା ସମୟରେ ଆପଣ ଦେଶ ବାହାରକୁ ଯାଇପାରିବେ ନାହିଁ। ଏଟା କରିବା କଥା। ନ କରିକିରି ଲୁକଆଉଟ ନୋଟିସ ଟା ଆପଣ ଆଗୁତୁରା ପଠେଇଦେବେ ଏବଂ ସେଇ ଲୁକଆଉଟ ନୋଟିସ ବଳରେ ଜଣକୁ ଜଣେ ବିଦେଶକୁ ଯାଉଥିବ, ତାକୁ ଅଟକେଇବେ, ଏଟା ବି ଠିକ ହେଇନାହିଁ। କିନ୍ତୁ ଜାକ୍ଲିନକୁ ସେମାନଙ୍କୁ ପ୍ରଥମରୁ ସତର୍କତା କରିବାର ଥିଲା। କିନ୍ତୁ ଯାହା ହଉ, ଜାକ୍ଲିନ କୌଣସି ଅଫେନ୍ସ କରିନାହାନ୍ତି। Jacqueline received this money as a gift or whatever material as a gift. ତେଣୁକରି ଗିଫ୍ଟ ନେଇଥିବା ହିସାବରେ ସେ କୌଣସି କ୍ରାଇମ କରିନାହାନ୍ତି। ଗୋଟିଏ ଜିନିଷ କରିପାରନ୍ତି, ଇଡି ତାଙ୍କ ପାଖରେ ଯାହା ଯାହା ପ୍ରପର୍ଟି ଅଛି ଗିଫ୍ଟ ଆକାରରେ ପାଇଛନ୍ତି ଚନ୍ଦ୍ରଶେଖର ଠାକୁ, ତାକୁ ସିଜ୍ କରିପାରିବେ।
ଓକେ, ଅର୍ଥାତ୍ କୌଣସି ଅଡୁଆ ବଢିବନି ଜାକ୍ଲିନଙ୍କ ପାଇଁ?
ନା, Jacqueline is the recipient as a gift. ତେଣୁ ସେ ତ ଆଡମିଟେଡ କେସ୍, ସେ ତ ମନା କରିନାହାନ୍ତି ଯେ ମୁଁ ଗିଫ୍ଟ ପାଇନି ବୋଲି, ଗିଫ୍ଟ ପାଇଛି। କିନ୍ତୁ ସେ ତ ଚିଟିଂ କରିନାହାନ୍ତି ନା, ତ ମନି ଲଣ୍ଡରିଂ କେସଟା ତାଙ୍କ ବିରୁଦ୍ଧରେ କିପରି ହବ?
ଓକେ, ଯଦି ଆର୍ଥିକ କାରବାର ନେଇ ସେମିତି କିଛି ସୂଚନା ମିଳିପାରେ?
ଯଦି ଆର୍ଥିକ କାରବାର ନେଇ କୌଣସି ସୂଚନା ମିଳିପାରେ ଏବଂ ସେ ଆର୍ଥିକ କାରବାରଟା ଇଲିଗାଲ ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ଆକ୍ଟ ଅନୁସାରେ କେସ୍ ହବ, କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ। ଜାକ୍ଲିନଙ୍କ ପାଇଁ ଯଦିଓ ବର୍ତ୍ତମାନ ସମୟରେ ସେମିତି କିଛି ଅଡ଼ୁଆ ଦେଖାଯାଉ ନାହିଁ, କିନ୍ତୁ ଯଦି ଆର୍ଥିକ କାରବାର ହୋଇଥାଏ, ଯେ ରହୁଛି କୁଖ୍ୟାତ ଠକ ସୁକେଶ ଚନ୍ଦ୍ରଶେଖର, ତା ସହିତ ଯଦି ଜାକ୍ଲିନଙ୍କର ଆର୍ଥିକ କାରବାର ହୋଇଥାଏ ଏବଂ ଏହା ଇଲିଗାଲ ହୋଇଥାଏ, କୋଉଠି ନା କୋଉଠି ଜାକ୍ଲିନଙ୍କ ପାଇଁ ପରବର୍ତ୍ତୀ ସମୟରେ ଅଡ଼ୁଆ ବଢ଼ିବ। ଏବଂ ଜାକ୍ଲିନଙ୍କୁ ବର୍ତ୍ତମାନ ସମୟରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି ଇଡି ତରଫରୁ। ଯଦିଓ ସଠିକ୍ ସମୟରେ ଜାକ୍ଲିନଙ୍କୁ ସତର୍କ କରାଯାଇ ନାହିଁ ଇଡି ତରଫରୁ, କିନ୍ତୁ ବିଳମ୍ବରେ ତାଙ୍କୁ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ଅର୍ଥାତ୍ ଜାକ୍ଲିନ୍ ବର୍ତ୍ତମାନ ବିନା ଅନୁମତିରେ ବିଦେଶକୁ ଯାଇପାରିବେ ନାହିଁ, ଦେଶ ଛାଡ଼ି ଯାଇପାରିବେ ନାହିଁ। ପରବର୍ତ୍ତୀ ସମୟରେ ଇଡି ତାଙ୍କୁ ଏ ବାବଦରେ ପଚରାଉଚରା କଲା ପରେ ସଠିକ୍ ସୂଚନା ବା ସଠିକ୍ ତଥ୍ୟ, ପ୍ରକୃତରେ କ'ଣ ଘଟଣା ହେଇଛି, ଏ ବାବଦରେ ଏକ କ୍ଲାରିଟି ଚିତ୍ର ସାମ୍ନାକୁ ଆସିପାରିବ।